କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଗ୍ରାମର ସମାଜସେବୀ ତଥା ଅବିଭକ୍ତ ଶ୍ରୀକୃଷ୍ଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ କଂଗ୍ରେସ ନେତା ବୈଲୋଚନ ପରିଡାଙ୍କ ତୃତୀୟ ବାର୍ଷିକ ସ୍ମୃତି ଉତ୍ସବ ବୈଲୋଚନ ପରିଡା ସ୍ମୃତି ସଂସଦ ପକ୍ଷରୁ କୁଆଁପାଳ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ଶେଖ ମସୁଦ ଅଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ପ୍ରଫେସର ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ ଯୋଗଦେଇ ଯଶସ୍ୱୀ ପୁରୁଷ, ସମାଜସେବୀ ଓ ସରଳ ମଣିଷଟିଏ ଥିଲେ ବୋଲି କହିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ପଣ୍ଡିତ ପ୍ରଭାତ କର, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଅଭୟଚରଣ ପଣ୍ଡା, କାହ୍ନୁଚରଣ ପରିଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପରିଡାଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଆଇନଜୀବୀ ଦୀପକ କୁମାର ମହାନ୍ତି ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରବି ନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବ ସଂଗଠକ ସୌକତ ଅଲି, ସଂଗ୍ରାମ ସାମଲ, ଜ୍ଞାନପ୍ରସାଦ ତ୍ରିପାଠୀ, ଶ୍ୟାମସୁନ୍ଦର ସ୍ୱାଇଁ, ଦୀପକ ନାୟକ, ନଳିନୀକାନ୍ତ ନାୟକ, ଗୌର ମହାନ୍ତି, ଦୁର୍ଯ୍ୟୋଧନ ରାଉତ, ମନ୍ମଥ ଖଟୁଆ, ବଟକୃଷ୍ଣ ସାମଲ, ପଦ୍ମଚରଣ ଲେଙ୍କା, ପୂର୍ଣ୍ଣଚନ୍ଦ୍ର ସେଠୀ, ସୁକାନ୍ତ ନନ୍ଦ, ଦାମୋଦର ସ୍ୱାଇଁ, ଗଣେଶ୍ୱର ସ୍ୱାଇଁ, ଭ୍ରମରବର ଦାସ, ଆର୍ତ୍ତତ୍ରାଣ ବିଶ୍ୱାଳ, ବିଷ୍ଣୁଚରଣ ନାୟକ, ସାମ୍ବାଦିକ ଏକାଦଶୀ ସେଠୀ, ଶେଖ ସୈଫୁଲ୍ଲା ଖାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ପ୍ରଭାତ କୁମାର କର।
ସାର୍, କହିବେ ଆଜି ବୈଲୋଚନ ବାବୁଙ୍କର ଯେଉଁ ତୃତୀୟ ବାର୍ଷିକ ଉତ୍ସବ?
ଶେଖ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ଓ ବୈଲୋଚନ ପରିଡା ସ୍ମୃତି କମିଟି ମିଳିତ ଆନୁକୂଲ୍ୟରେ ଏ ଅଞ୍ଚଳର ଜନପ୍ରତିନିଧି, ଜଣେ ବିକାଶ ପୁରୁଷଙ୍କର ଅନୁଗାମୀ ବୈଲୋଚନ ପରିଡାଙ୍କର ତୃତୀୟ ବାର୍ଷିକ ସ୍ମୃତି ଉତ୍ସବ। ପ୍ରକୃତରେ ଏ ମାଟିର ଏକ ମହନୀୟତା ହେଉଛି ପୂଜ୍ୟ ପୂଜା ଏବଂ ପୂର୍ବାସୂରୀଙ୍କୁ ସ୍ମରଣ କରିବା। ଏହା ମାଧ୍ୟମରେ ଉତ୍ତର ପୁରୁଷଙ୍କୁ ମଧ୍ୟ ଅନୁପ୍ରାଣିତ କରାଯାଏ। ଶେଖ ମତଲୁବ ଅଲ୍ଲୀଙ୍କ ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ହୋଇଛନ୍ତି, ସେମାନେ ମଧ୍ୟ ସ୍ମରଣୀୟ ହୋଇଛନ୍ତି। କେବଳ ବୈଲୋଚନ ବାବୁଙ୍କୁ ନୁହେଁ, ବୈଲୋଚନ ବାବୁଙ୍କ ଭଳି ଆହୁରି ଅନେକ ମଣିଷମାନଙ୍କୁ ମତଲୁବ ଅଲ୍ଲୀ ତିଆରି କରିଥିଲେ। ସେଥିରେ ବୈଲୋଚନ ବାବୁ ଥିଲେ ଅନ୍ୟତମ। ଚାଷୀ ପରିବାରରୁ ଆସିଥିଲେ, କିନ୍ତୁ ଜନପ୍ରତିନିଧି ହୋଇଥିଲେ। ମତଲୁବ ବାବୁ ଚିହ୍ନିଥିଲେ କେଉଁ ପଥରରେ କେଉଁ ମୂର୍ତ୍ତି ହେବ। ଆଜିର ଏହି ଉତ୍ସବ ଅବସରରେ ମୁଁ ସେଇ ଉଭୟକୁ ପ୍ରଣାମ କରୁଛି ଏବଂ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ନିବେଦନ କରୁଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶେଖ ମସୁଦ ଅଲ୍ଲୀ। ମୁଁ ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ।
କ'ଣ ସାର୍ କହିବେ, ଆଜି ଯେଉଁ ତୃତୀୟ ବାର୍ଷିକ ଉତ୍ସବ ବୈଲୋଚନ ପାଳନ କରିଥିଲେ, କ'ଣ କହିବେ?
ଆଜି ବିଶିଷ୍ଟ ସମାଜସେବୀ, ପୂର୍ବତନ ଅବିଭକ୍ତ ଶ୍ରୀକୃଷ୍ଣପୁର ପଞ୍ଚାୟତର ସରପଞ୍ଚ, ଜଣେ ଦୃଢ଼ କଂଗ୍ରେସ ସଂଗଠକ ଶ୍ରୀଯୁକ୍ତ ବୈଲୋଚନ ପରିଡାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଶେଖ ମତଲୁବ ଅଲ୍ଲୀ ସ୍ମୃତି ସଂସଦ ଏବଂ ବୈଲୋଚନ ପରିଡା ସ୍ମୃତି ସଂସଦ ତରଫରୁ ଏଠାରେ କୁଆଁପାଳଠାରେ ପାଳିତ କରାହେଉଛି। ସେ ଜଣେ ଏକାଧାରରେ ସମାଜସେବୀ, ଶିକ୍ଷାର ପ୍ରୋତ୍ସାହନ ଯୋଗାଉଥିବା ଜଣେ ବ୍ୟକ୍ତି ଏବଂ ସମୟବିତ୍ ଏବଂ ଆମ ଏ ଅଞ୍ଚଳର ଚାଷୀ ଥିଲେ। ବାବାଙ୍କ ସାଙ୍ଗରେ ରହି ଏ ଅଞ୍ଚଳର ଉନ୍ନତି କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ, ଯେଉଁଥିରେ କି ଏ ଡେଲ୍ଟାରେ କେନାଲ ହେବା, ପ୍ୟାରୀମୋହନ ବିଦ୍ୟାନିକେତନ ପ୍ରତିଷ୍ଠା କରିବା, ଚାଷ କେମିତି ଏଠି ଉନ୍ନତି କରିପାରିବ ସେ ବିଷୟରେ ସବୁ କାର୍ଯ୍ୟ ଏଠାରେ ହେଇଥିଲା। ତ ସେଇ କଥାକୁ ସ୍ମରଣ କରି ଆଜି ଆମେ ତାଙ୍କର ସ୍ମୃତି ଉତ୍ସବଟି ଆୟୋଜନ କରିଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ। ବୈଲୋଚନ ବାବୁ 2020 ମସିହା ଜୁଲାଇ 28 ତାରିଖ ଦିନ ତାଙ୍କର ଦେହାନ୍ତ ହେଲା ଏବଂ ଆଜି ତାଙ୍କର ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ। ମାହାଙ୍ଗାରେ ଆମେ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ସବୁବେଳେ ଜାରି ରଖିଥାଉ। ବୈଲୋଚନ ବାବୁ ଜଣେ ପୂଜ୍ୟ ମଣିଷ, ସମସ୍ତଙ୍କୁ ଭଲ ପାଉଥିବା ମଣିଷ, ସମସ୍ତେ ତାଙ୍କୁ ଭଲ ପାଉଥିବା ମଣିଷ। ତେଣୁ ସେ ଜଣେ ନେତୃ, ମାନେ ବେଶ ଭଲ ନେତା ଏବଂ ସମାଜସେବୀ। ତେଣୁ ଆଜି ଆମେ ତାଙ୍କର ତୃତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳନ କରୁଛୁ।